5ଟି ସ୍କୁଲରେ ସତ୍ତା ହରାଉଛି 5ଟି ସର୍ତ୍ତାବଳୀ। ମୁହଁ ଲୁଚାଉଛି ସରକାରୀ ଘୋଷିତ ନିୟମ। ସ୍କୁଲରେ ମଧ୍ୟାହ୍ନ ଭୋଜନରେ ରନ୍ଧା ଖାଦ୍ୟ ବଦଳରେ ଛାତ୍ରଛାତ୍ରୀଙ୍କୁ ମୁଢ଼ି ଖାଇବାକୁ ଦେଉଛନ୍ତି ଶିକ୍ଷକ। ପଚାରିଲେ କହୁଛନ୍ତି, ଏଥର ମୁଢ଼ି ଦେଉଛନ୍ତି ସରକାର। ଶିକ୍ଷକଙ୍କ ଏଭଳି ମନମୁଖୀ କାର୍ଯ୍ୟ ସାଙ୍ଗକୁ ଖାମଖିଆଲି ଉତ୍ତର ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ସହ ଅଭିଭାବକଙ୍କୁ ସନ୍ଦେହରେ ପକାଇଛି। ଖୋଦ୍ ଶିକ୍ଷାମନ୍ତ୍ରୀଙ୍କ ଜିଲ୍ଲାରେ ସାମ୍ନାକୁ ଆସିଛି ମଧ୍ୟାହ୍ନ ଭୋଜନରେ ବ୍ୟତିକ୍ରମ ଭଳି ଘଟଣା। ସେହିପରି ବହୁ ପ୍ରଶଂସିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟାହ୍ନ ଭୋଜନ ମାର୍ଗଦର୍ଶିକାକୁ ବେଖାତିର କରି ଛାତ୍ରଛାତ୍ରୀଙ୍କୁ ନିଜ ସୁବିଧାରେ ସୁହାଇଲା ଭଳି ମଧ୍ୟାହ୍ନ ଭୋଜନ ପରିବେଷଣ କରୁଛନ୍ତି ଶିକ୍ଷକ। ଅସହାୟ ନିରୀହ ଛାତ୍ରଛାତ୍ରୀ ଭୋକ ମେଣ୍ଟାଇବା ପାଇଁ ଅସନ୍ତୋଷ ସତ୍ତ୍ୱେ ବିନା ପ୍ରତିବାଦରେ ଖାଦ୍ୟ ଗ୍ରହଣ କରୁଛନ୍ତି, ସେ ପୁଣି ଶିକ୍ଷକଙ୍କ ଭୟରେ। ତେବେ ନିର୍ଦ୍ଧାରଣ ସରକାରୀ ନିୟମର ଉଲ୍ଲଂଘନ କରି ହରଡ଼ଘଣାରେ ବର୍ତ୍ତମାନ ଶିକ୍ଷକ। ଏହି ଖାମଖିଆଲି ତଥା ବେଆଇନ ପଦକ୍ଷେପ ବିରୁଦ୍ଧରେ ବହୁ ପ୍ରଶଂସିତ ସରକାର ଏବଂ ସକ୍ରିୟ ପ୍ରଶାସନ ଆଗକୁ କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର।
ମୁଁ ତାକୁ କହିଲି କି ଆସନ୍ତାକାଲି ପାଖରୁ ଯେମିତି ଇଏ ଭାତ ଦିଆଯିବ କହିଥିଲେ, ସେ ହଁ ଭାତ ଦେବେ ବୋଲି, କିନ୍ତୁ ଭାତ ନ ଦେଇ ଆଜି ପୁଣି ସେ ମୁଢ଼ି ଦେଇଛନ୍ତି। କାହିଁକି ଦେଉଛନ୍ତି, କ'ଣ କରୁଛନ୍ତି, ଏହାର ତୁରନ୍ତ ତଦନ୍ତ କରାଯାଉ। କାହାର ଏଠି ଭୁଲ ରହିଲା।